ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ଯିବା ଆଜି ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା। ଆଣ୍ଡ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମହାଶିବରାତ୍ରିରେ ଆଜି ବାବା ଧବଳେଶ୍ୱରଙ୍କର ଦର୍ଶନ କରନ୍ତୁ। ତ ଏବେ ଆମେ ବାହାରିଲୁ ଧବଳେଶ୍ୱର, ଯାହାକି ଆମକୁ ଏଇଠୁ ମାତ୍ର 20 ମିନିଟ୍ ଲାଗିବ। ତ ଏଇ ଜାଗାରୁ ଆମେ ଫୁଲ ଆଉ ବେଲପତ୍ର, ବାକି ଯାହା ଶିବଙ୍କର ପ୍ରିୟ ଫୁଲ ଏଇଠୁ ଆମେ ନେଇଯାଉଛୁ। ଏଇ ଜାଗାଟା ହେଉଛି ଜୁଡ଼ିସିଆଲ ଛକ। ତ ଜୁଡ଼ିସିଆଲ ଛକରୁ ତ ସେଇପଟ ରାସ୍ତାଟା ହେଉଛି ଭୁବନେଶ୍ୱର, ଆଣ୍ଡ ଏଇପଟେ ଆମେ ଯାଉଛୁ ଧବଳେଶ୍ୱର। ତ ଆଜି ଜାଗରରେ ଆଜି ପାଣି ନେଉଛନ୍ତି ଭକ୍ତମାନେ। ଏଇଟା ହେଉଛି ଧବଳେଶ୍ୱରକୁ ଯିବାକୁ ହେଲେ କଟକକୁ, ତ ଏଇ ବ୍ରିଜଟା ନୂଆ ନିର୍ମାଣ କରାହେଇଛି ଆଉ ଏଇପଟେ ହିଁ ଆପଣ ଯାଇପାରିବେ। ତ ଏଇ ବ୍ରିଜରୁ ଆପଣମାନେ ଡାଇରେକ୍ଟ ଦେଖିପାରିବେ କି ବାବା ଧବଳେଶ୍ୱରଙ୍କର ଯେଉଁ ମନ୍ଦିର। ବଟ୍ ଏବେ କୁହୁଡ଼ି ପାଇଁ ଏବେ କ୍ଲିୟର ଦେଖାଯାଉନି। ତ ଏଇଠୁ ରାସ୍ତାରେ ଅରଖ ଫୁଲ ବହୁତ ସାରା ଥିଲା, ତ ଏବେ ଆମେ ଏଇଠୁ ତୋଳିକି ନେଉଛୁ। ଆଉ ଏଇ ଫୁଲ ହିଁ ମାନେ ପ୍ରଭୁ ଶିବଙ୍କର ବହୁତ ପସନ୍ଦ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଅଛି ଧବଳେଶ୍ୱରକୁ, ତ ଦୁଇପଟ ସାଇଡ଼ରେ ଅରଖ ଫୁଲ ହିଁ ମାନେ ଅଛି। ତ ଆଗରେ ବି ଅଛି, ଏପଟେ ବି ଅଛି। ତ ଲାଗୁଛି ଯେମିତିକି ମାନେ ବାବାଙ୍କ ପୂଜା ପାଇଁ ହିଁ ସମସ୍ତେ ଯାଆନ୍ତି ଏପଟେ। ଆଉ ବହୁତ ସୁନ୍ଦର ଲାଗୁଛି ରାସ୍ତାଟା, ଏଇ ଯେଉଁ ଅରଖ ଫୁଲରେ ପୁରା ସଜେଇ ହେଇଯାଇଛି। ତ ଇଏ ହେଉଛି ବାବା ଧବଳେଶ୍ୱରଙ୍କର ଗେଟ୍, ଯାହାକି ଆଗରୁ ସବୁ ଭକ୍ତମାନେ ଏଇପଟେ ହିଁ ଯାଉଥିଲେ, ଯେତେବେଳେ ଆମର ଝୁଲା ବ୍ରିଜଟା ମାନେ କାମ କରୁଥିଲା। ବଟ୍ ଏବେ ପାଇଁ ତ ବନ୍ଦ ଅଛି। ଏବେ ପାଇଁ ଏଠି ନୂଆ ରୋଡ଼ ବନା ହେଇଛି, ତ ଡାଇରେକ୍ଟଲି ଏଠୁ ଯାଇପାରିବେ ବ୍ରିଜ୍ ଉପରେ। ତ ଏଇଠି ସବୁ ପୂଜା ଦୋକାନ ଅଛି, ତ ଆପଣ ଏଇଠୁ ପୂଜା ସାମଗ୍ରୀ ଯାହା ବି ଦରକାର ହେବ, ଆପଣ ଏଇଠୁ ଆରାମସେ ନେଇପାରିବେ। ସବୁ ପ୍ରକାରର ମାନେ ଫୁଲ, ନଡ଼ିଆ, ବେଲପତ୍ର, କ୍ଷୀର ସବୁ କିଛି ଆପଣଙ୍କୁ ମିଳିପାରିବ ଏଇଠୁ। ତ ଇଏ ହେଉଛି ଆଜିର ମାହୋଲ। ତ ଦେଖନ୍ତୁ, ମନ୍ଦିର ଏଠି କେତେ ଗହଳି ହେଇଛି। ତ ଏବେ ଆମେ ଚାଲିଲୁ। ଆଜି ପରିକା ଦିନରେ ବାବାଙ୍କୁ ଦର୍ଶନ କରିବା ତ ଭାଗ୍ୟରେ ଥିଲେ ମିଳିବ। ତ ଯାଉଛୁ, ଦେଖାଯାଉ କ'ଣ ମାନେ ମିଳୁଛନ୍ତି କି ନାହିଁ ଦର୍ଶନ ଆଜି। ତ ଏଇଠୁ ମନ୍ଦିର ଦେଖାହେଉଛି, ସେଇଟା ହେଉଛି ମନ୍ଦିର। ତ ଏଇଟା ହେଉଛି ଝୁଲା ବ୍ରିଜ୍। ଆଗରୁ ଏଇ ବ୍ରିଜ୍ରେ ସବୁ ଲୋକମାନେ ଯାଉଥିଲେ ମନ୍ଦିରକୁ। ତ ଏବେ କିଛି ବର୍ଷ ହେଲା ଏଇଟା ବନ୍ଦ କରାହେଇଛି। ତ ଏଇଟା ଏବେ ନୂଆ ରାସ୍ତା ହେଇଛି। ଲୋକମାନେ ତ ଭକ୍ତମାନେ ସବୁ ଦର୍ଶନ ସାରିକି ଏବେ ଫେରୁଛନ୍ତି ଆଉ ଏପଟ ସାଇଡ଼ରେ ସବୁ ଯାଉଛନ୍ତି। ତ ଆଜି ମହାଶିବରାତ୍ରିରେ ଏ ନଦୀର ଭ୍ୟୁ ଆପଣ ଦେଖିପାରୁଥିବେ, ଯେମିତିକି ଲାଗୁଛି କୈଳାସ ମାନସରୋବର ଭ୍ୟୁ, କୈଳାସ ମାନସରୋବର ନଦୀ। ତ ଏଇଠି ବହୁତ ସୁନ୍ଦର ଲାଗୁଛି। ଯେଉଁ ସୂର୍ଯ୍ୟ କିରଣ ପଡ଼ିଛି, ତ ଆହୁରି ସୁନ୍ଦରତା ବଢ଼େଇ ଦେଉଛି। ତ ଏଠି ପିଲାଙ୍କ ପାଇଁ ଦୋଳି ବି ପଡ଼ିଛି।
ତ ଏଇଠି ମନ୍ଦିର ପାଖରେ ଗଇସ ଫୁଲ ଅଛି। ତ ଇଏ ବାବାଙ୍କର ବହୁତ ପ୍ରିୟ। ତ ଏଇ ମନ୍ଦିର ସାଇଡ଼ରେ ନିରୁପମା ହୋଟେଲ ଅଛି। ତ ଏଠି ଚାହିଁଲେ ବି ଦୂରରୁ ଆସୁଥିବା ଲୋକମାନେ ବି ରହିପାରିବେ ଏଇ ହୋଟେଲରେ। ତ ଏଠି ଦେଖନ୍ତୁ ହନୁମାନେ ସବୁ କେମିତି ବସିଛନ୍ତି, ଭୋଗ ଛଡ଼େଇକି ଖାଇବା ପାଇଁ ତାଙ୍କର ମନରେ ଚାଲିଛି। ତ ଇଏ ହେଉଛି ବାବା ଧବଳେଶ୍ୱରଙ୍କର ମୁଖ୍ୟ ମନ୍ଦିର। ତ ଏଠି ଜଣେ ନାଗା ସାଧୁ ବେଶରେ ଜଣେ ବାବା ବସିଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତ ଇଏ ବହୁତ ବଡ଼ ଭକ୍ତ ପ୍ରଭୁ ଶିବଙ୍କର। ଲମ୍ବା ଲାଇନ୍ ଲାଗିଛି। ତ ଆଜି ଆର୍ଗସ୍ ନ୍ୟୁଜ୍ର ବି ଏଠି ଲାଇଭ୍ ଚାଲିଛି। ତ ଏଇଠି ଆମର ଜଣେ ବାବା ମାନେ ସେ ଚିହ୍ନା ଅଛନ୍ତି। ଯେତେବେଳେ ବି ଆମେ ଆସୁ ଧବଳେଶ୍ୱର, ତ ଏଇ ବାବାଙ୍କ ସାହାଯ୍ୟରେ ଆମେ ଏଠି ପୂଜା କରିଥାଉ ଆଉ ପାଖରୁ ବି ଭଗବାନଙ୍କୁ ଦର୍ଶନ କରୁ। ତ ଏବେ ଚାଲିଲୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ତ ଏଇଠୁ ହିଁ ଆଜି ଲାଇନ୍ଟା ଆମର ଆରମ୍ଭ ହେଇଛି। ଆଜି ବହୁତ ଗହଳି। ତ ଏଠି ଦେଖିପାରୁଥିବେ, ପୁରା ଏପଟ ନଦୀ ସାଇଡ଼ରୁ ହିଁ ମାନେ ଯିବାକୁ ପଡ଼ୁଛି।
ହାତ କାତ ବଜ୍ର ବଜ୍ର ସର୍ବାଷ୍ଟି ଶାନ୍ତି କର୍ମ ଗୋପାଳ।
ବହୁତ ଲମ୍ବା ଲାଇନ୍ ଲାଗିଛି। ତ ମୋତେ ଲାଗୁଛି ଆଜି 4-5 ଘଣ୍ଟା 30ରେ ଲାଗିଯିବ। ତ ଆଜି ପରିକା ଦିନରେ ବାବାଙ୍କୁ ଦର୍ଶନ କରିବା ତାହେଲେ ଭାଗ୍ୟ ଥିଲେ ମିଳିବ। ତ ଆଜି କ'ଣ କହୁଛନ୍ତି, ମାନେ ଯେତେ ସମୟ ଠିଆ ହେବା ପାଇଁ ହେଲେ ବି ଦର୍ଶନ କରିକି ଯିବେ?
ସେପଟେ ସେଇପଟେ ଆସିକି ସତୀ ଚଉରା ଦେଇକି ପଳେଇ ଆସିଲୁ। ସେପଟୁ ଆସିକି ଏଇପଟେ ସିଧା ଆସି ଏଠି ପହଞ୍ଚିବାକୁ ତମେ ଫୋନ୍ କରିଦେଲ, ଆସି ଠାକୁରଙ୍କୁ ଦର୍ଶନ ସେପଟେ ସାମ୍ନା ପଟୁ କରିଦେଇଛୁ।
ଗହଳି ଅଛନ୍ତି, ଯେତେ ସମୟ ଠିଆ ହେବାକୁ ପଡ଼ିବ, କଷ୍ଟ କରିକି ଦେଖିବାକୁ ପଡ଼ିବ, ଆଜି ଠାକୁରଙ୍କୁ ଦର୍ଶନ କରିବ।
ଏପଟେ ଗମରା ଭିତରେ।
ଏଠି ଗୋଟେ ଛୋଟ ପିଲାଟେ ବି ମାନେ ଏତେ ସମୟ ଠିଆ ହେଇକିରି ଦର୍ଶନ କରିବ। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ ଘଣ୍ଟାଟେ ପରେ। ତ ଆମେ ଏବେ ଦର୍ଶନ ସାରିକିରି ଆସିଲୁ। ତ ଇଏ ହେଉଛି କେତକୀ ଫୁଲ, ଯାହାକି ସାଧାରଣତଃ ଭଗବାନଙ୍କ ପାଖରେ ଲାଗେନି, ଶିବଙ୍କ ପାଖରେ ଲାଗେନି। କିନ୍ତୁ ଆଜି ଗୋଟିଏ ଦିନ ଯାହାକି କେତକୀ ଫୁଲ ଆଉ ପଳାଶ ଫୁଲ ଆଜି ଲାଗିପାରିବ। ଆଜି ହେଉଛି କେତକୀର ଭାଗ୍ୟ, ଯାହାକି ଶିବଙ୍କ ମଥାରେ ଚଢ଼ିପାରିବ। ନହେଲେ କେତକୀ ଫୁଲକୁ ସେତିକି ଭଗବାନ ଅଭିଶାପ ଦେଇଛନ୍ତି କି ସେ ମୋ ପୂଜାରେ ଲାଗିବନି। ତ ତାର ବି ବହୁତ ବଡ଼ ମାନେ ଇତିହାସ ଅଛି କି କାହିଁକି କେତକୀ ଫୁଲ ମାନେ ଭଗବାନଙ୍କ ପୂଜା ହୁଏନି, ଶିବଙ୍କ ପାଖରେ ପୂଜା କରାଯାଏନି। ନନା ଆମ ଭୋଗ ନେଇକି ଯାଉଛନ୍ତି ପୂଜା କରିବାକୁ, ଆମେ ଯାଉଛୁ ପଛେ ପଛେ।
ନାଗସ୍ୟ ଗୋତ୍ର ନାମ ନାଗ। ପୂର୍ଣ୍ଣ କର, ଗ୍ରହ ଖଣ୍ଡନ କର।
ତ ମୁଁ କହୁଛି, କେତକୀ ଫୁଲ କାହିଁକି ଶିବଙ୍କ ପାଖରେ ପୂଜା ହୁଏନି? ତ ଯେତେବେଳୁ ଏ ସଂସାରରେ ମାନେ କିଛି ବି ନଥିଲା, ତ ସେତେବେଳୁ ଭଗବାନ ଶିବ ଗୋଟେ ଅଗ୍ନିପିଣ୍ଡରେ ମାନେ ଫାଷ୍ଟ ପୃଥିବୀକୁ ଆସିଥିଲେ ଆଉ ତାଙ୍କ ଦେହରୁ ବ୍ରହ୍ମା ଆଣ୍ଡ ବିଷ୍ଣୁ ଜନ୍ମ ନେଇଥିଲେ। ତ ସିଏ ଯେତେବେଳୁ ବ୍ରହ୍ମା ଆଣ୍ଡ ବିଷ୍ଣୁ ଯେତେବେଳୁ ଦୁନିଆକୁ ଆସିଲେ, ତ ତାଙ୍କ ଭିତରେ ସେମିତି ଚାଲିଲା କି ମାନେ ବିଷ୍ଣୁ କହିଲେ, ମୁଁ ପ୍ରଥମେ ଆସିଛି ମାନେ ଦୁନିଆକୁ, ମୁଁ ହେଉଛି ବଡ଼। ଆଣ୍ଡ ବ୍ରହ୍ମା ବି କହିଲେ, ମୁଁ ବି ଶ୍ରେଷ୍ଠ, ମୁଁ ବି ମାନେ ଜଗତର ଶ୍ରେଷ୍ଠ ସୃଷ୍ଟିକର୍ତ୍ତା, ତ ମୁଁ ବଡ଼। ତ ଦୁଇ ଜଣଙ୍କ ଭିତରେ ବହୁତ ମାନେ ଭିତରେ ସେମିତି ଲାଗି ରହିଲା ବିବାଦ କି ମୁଁ ବଡ଼। ବିଷ୍ଣୁ କହିଲେ ମୁଁ ବଡ଼, ବ୍ରହ୍ମା କହିଲେ ମୁଁ ବଡ଼। ତ ଅଗ୍ନିପିଣ୍ଡରୁ ମାନେ ଭଗବାନ ଶିବ ବାହାରିକି କହିଲେ କି ତମ ଭିତରୁ କିଏ ବଡ଼ ଆଣ୍ଡ କିଏ ସାନ, ସେଇଟା ମୁଁ କହିବି। ତ ଯଦି ତୁମେ ମୋର ଅଗ୍ନିପିଣ୍ଡର ଯଦି ୟାର ଅନ୍ତ ଆଉ ଆରମ୍ଭ ଯଦି ଦୁଇ ଜଣ ଯାକ ଜାଣିପାରିବ, ତ ତାହେଲେ ମୁଁ ତୁମକୁ କହିପାରିବି କି ତୁମେ କିଏ ବଡ଼। ତ ସେଥିପାଇଁ ବ୍ରହ୍ମା ଆଣ୍ଡ ବିଷ୍ଣୁ ଦୁଇ ଜଣ ପୁରା ବହୁତ ବର୍ଷ ଲାଗି ଖୋଜି ରହିଲେ କି ମାନେ ୟାର ଆରମ୍ଭ କେଉଁଠୁ, ଅଗ୍ନିପିଣ୍ଡର ଶେଷ କେଉଁଠୁ। ତ ବହୁତ ବର୍ଷ ଲାଗିଗଲା, କିନ୍ତୁ ସେ ଅଗ୍ନିପିଣ୍ଡର ମାନେ କୌଣସି ବି ମାନେ ମିଳିଲାନି ତାର ସେ ଅନ୍ତ କେଉଁଟା, ଆରମ୍ଭ କେଉଁଟା। ତ ଇଏ ବ୍ରହ୍ମା କ'ଣ କଲେ, କେତକୀ ଫୁଲକୁ ସେତିକି କହିଲେ କି କେତକୀ, ମୁଁ ତୋତେ ବହୁତ ବଡ଼ ସ୍ଥାନ ଦେବି ଯଦି ତୁ ମୋତେ କହିବୁ କି ମାନେ ମୁଁ ପାଇଗଲି, ୟାର ଅନ୍ତ ପାଇଗଲି। ତ ସେଥିପାଇଁ କେତକୀ ଫୁଲ କ'ଣ କଲା, ୟାର ମିଛଟାରେ ବ୍ରହ୍ମାଙ୍କ କଥା ଶୁଣିକି ସେ ରାଜି ହେଇଯାଇଥିଲା କି ସେ କହିବ କି ମାନେ ବ୍ରହ୍ମା ହେଉଛନ୍ତି ବଡ଼, କାହିଁକିନା ବ୍ରହ୍ମା ପାଇଗଲେ ତାର ଅନ୍ତିମ ସ୍ଥାନ। ତ ସେଥିପାଇଁ ଯେତେବେଳୁ ଆସିକିରି ଦୁଇ ଜଣ ଯାକ କହିଲେ କି ମାନେ ହଁ, କିନ୍ତୁ ବିଷ୍ଣୁ କହିଲେ କି ମୁଁ ୟାର ଆରମ୍ଭ କେଉଁଠୁ ପାଇଲିନି ଆଉ କେଉଁଠି ସରିଛି ବି ମୁଁ କେଉଁଠୁ ପାଇଲିନି। ତ କିନ୍ତୁ ବ୍ରହ୍ମା କହିଲେ ମୁଁ ପାଇଯାଇଛି। ତ ସେଇ ଟାଇମ୍ରେ ମାନେ ଭଗବାନ ଶିବ କହିଲେ କି ଇଏ ହେଉଛି ମିଛ, କାହିଁକି ନା ବ୍ରହ୍ମା ମିଛ କଥା କହୁଛନ୍ତି, ଏହାର ଅନ୍ତ ସେ ପାଇନାହାନ୍ତି। ତ କେତକୀ ଫୁଲ ସେଇ ଟାଇମ୍ରେ କହୁଛନ୍ତି କି ହଁ, ମୁଁ ସାକ୍ଷୀ ଅଛି କି ବ୍ରହ୍ମା ୟାର ଅନ୍ତ ପାଇଛନ୍ତି। ତ ସେଥିପାଇଁ ତ ସେଇଠୁ ଯେତେବେଳୁ ଭଗବାନ ଶିବ ଜାଣିଲେ କି କେତକୀ ଫୁଲ ମିଛ କଥା କହୁଛି, ତ ତାକୁ ସେଇଠି ହିଁ ଅଭିଶାପ ଦେଲେ କି କେତକୀ, ତୁ ମୋର ପୂଜାରେ ଲାଗିପାରିବୁ ନାହିଁ। ତ ଆଜି ଗୋଟିଏ ଦିନ ଯେଉଁଟାକି ଜାଗର, ଯାହାକି ମାନେ ଭଗବାନଙ୍କ ମାନେ ମଥାରେ କେତକୀ ଫୁଲର ଭାଗ୍ୟରେ ମାନେ ଅଛି କି ଆଜି ହିଁ ମାନେ ଶିବଙ୍କ ମଥାରେ ସେ ଚଢ଼ିବ। ତ ଇଏ ହେଉଛି କେତକୀ ଫୁଲର ମାନେ କାହାଣୀ। ତ କାହିଁକି ସେ ସବୁଦିନ ଶିବଙ୍କ ପୂଜାରେ ଲାଗିପାରେନି। ହେଉଛି ମହାବୀର ମନ୍ଦିର ପାଖରେ। ଇଏ ବାବା ବୁଢ଼ା ଲିଙ୍ଗ। ତ ଏଇଟା ହେଉଛି ଧବଳେଶ୍ୱରର ସ୍ପେଶିଆଲ ପଏଣ୍ଟ। ବହୁତ ଶାନ୍ତି ଲାଗେ ଏ ଜାଗାରେ।
ମହାନଦୀ କୂଳରେ ହିଁ ମାନେ ଶୈବପୀଠ ପ୍ରସିଦ୍ଧ। ତ ଆପଣ ଯେବେ ବି ଧବଳେଶ୍ୱର ଆସୁଛନ୍ତି, ତ ଏଇ ଜାଗାକୁ ନିଶ୍ଚିନ୍ତରେ ଆସନ୍ତୁ। ମହାନଦୀ କୂଳରେ ଆପଣ ବସିଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଡଙ୍ଗା ସର୍ଭିସ୍ ବି ଅଛି, ତ ଆପଣ ଚାହିଁଲେ ଡଙ୍ଗାରେ ବି ବୁଲି ପାରିବେ ମାତ୍ର 100 ଟଙ୍କା ଦେଇ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ମାଛ ଏଇଠି କେମିତି ଭିତରେ ଅଛନ୍ତି। ତ ଇଏ ଭାଇନା ଆମର ଆଜି ଫ୍ରିରେ ମାନେ ପାଣି ଦଉଛନ୍ତି ଭକ୍ତମାନଙ୍କୁ। ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ଭଲ ସେବା କରୁଛନ୍ତି ଭକ୍ତମାନଙ୍କ ପାଇଁ। ତ ବହୁତ ବହୁତ ଧନ୍ୟବାଦ ଭାଇ। ଏଠି ଭାଇ ଆମର ଲେମ୍ବୁ ପାଣି ବି ଫ୍ରିରେ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ତ ବହୁତ ଇଚ୍ଛା ହେଉଛି ଏଇ ନଦୀ ପାଣିରେ ଗାଧୋଇବା ପାଇଁ। ବହୁତ ଆନନ୍ଦ ଲାଗୁଛି ଏ ନଦୀରେ। ପାଣି ବି ଏଠି ଫ୍ରିରେ ଦିଆହେଉଛି।
ଏଠି ଠୋପେ ହବ ପାଣି କିଛି ବି ପଡ଼ିବନି।
ତ ନନା ଏବେ କହିବେ କେମିତି ଧବଳେଶ୍ୱର ଏଠି ପ୍ରକଟ ହେଲେ।
ଇଏ ଜଙ୍ଗଲ ହେଇକିରି ଥିଲା। ଏ ଗାଈ ଚରିବାକୁ ଆସନ୍ତି ପହଁରିକିରି।
ନନା, ଟିକେ ବଡ଼ ପାଟିରେ।
ପହଁରିକିରି ଗାଈ ଆସନ୍ତି ଚରିବା ପାଇଁ। ଦୈବାତ ଗୋଟେ ଗାଈର କ୍ଷୀର ଜମା ଦେଲାନି ଘରେ ଯାଇକି। ତେଣୁ ମାଲିକର ସନ୍ଦେହ ହେଲା। ସେଠୁ ଗାଈ ପଛରେ ଦିନକର ପହଁରିକିରି ଆସିଲା। ଆସିବା ପରେ ସେ ଗାଈ ପିଛା କଲା। ଗାଈ ଚରି ବୁଲିକିରି ଠିକ୍ 12ଟା ବେଳକୁ ଆସିକିରି ଯେଉଁଠି ବର୍ତ୍ତମାନ ମନ୍ଦିର ଅଛି, ସେଇଠି ଗୋଟେ ମନ୍ଦାର ଗଛ ଥିଲା। ତା ଉପରେ ଗାଈ ଠିଆ ହେଇଗଲା। ମନକୁ ଆପେ ଆପେ କ୍ଷୀର ବୋହିଗଲା। ତେଣୁ ସେ ଯାଇକିରି ସବୁ ଗାଁରେ ପ୍ରଗଟ କଲା। ପ୍ରଗଟ କରିବାରୁ ଆଠଗଡ଼ ରଜାଙ୍କ ପାଖକୁ କଥା ଗଲା। ରଜା ସେଠୁ ଆସିଲେ, ଏଠି ଅନୁସରଣ ରହିଲେ। ରହିବା ପରେ ତାଙ୍କ ଆଜ୍ଞା ହେଲା ଯେ ଏଇ ଗଛ ମୂଳେ ଶିବଲିଙ୍ଗ ଅଛି ଏବଂ ହରିହର ମୂର୍ତ୍ତି ଅଛି। ତାପରେ ରଜା ଜଙ୍ଗଲ ସଫା କରି ଖୋଳେଇଲେ ସେ ଜାଗାଟା। ଖୋଳେଇବା ପରେ ଅନନ୍ତ ବାସୁଦେବ ମୂର୍ତ୍ତି ବାହାରିଲେ, ତାପରେ ଶିବଲିଙ୍ଗ ବାହାରିଲେ। ତେଣୁ ଆଗ ଅନନ୍ତ ବାସୁଦେବ ବାହାରିଛନ୍ତି ବୋଲି ଅନନ୍ତ କୁଦ ବୋଲି ନାଁ ହେଲା।
ଅନନ୍ତ ଅନନ୍ତ କୁଦ।
ଅନନ୍ତ କୁଦ। ଚାରିକଡ଼ ଯାକ ପାଣି, ମଝିରେ ଇଏ ଗୋଟେ କୁଦ, ତେଣୁ ଅନନ୍ତ କୁଦ ବୋଲି ନାଁ ହେଲା। ମନ୍ଦିର ନିର୍ମାଣ କଲେ। ପ୍ରତାପ ରୁଦ୍ର ଦେବଙ୍କୁ ସ୍ୱପ୍ନ ହେଲା, ପୁରୀ ରଜା, ସେ ଆସି ମନ୍ଦିର ନିର୍ମାଣ କଲେ। ମନ୍ଦିର ନିର୍ମାଣର କିଛି ଦିନ ପରେ ଜଣଙ୍କର ଗାଈର ବାଛୁରୀ ମରିଯାଉଥିଲା। ସେ ମାନସିକ କଲା ଯେ ମୋର ବାଛୁରୀ ବଞ୍ଚିଲେ ମୁଁ ନେଇକି ଛାଡ଼ିଦେବି ଠାକୁରଙ୍କ ପାଖରେ। କ୍ଷୀର ଖାଇସାରିଲା, ବାଛୁରୀ ଆଉ ଆଣି ଛାଡ଼ିଲାନି। ତାକୁ ଅଣ୍ଡିରା କାଳିଆ ବାଛୁରୀଟିଏ ହେଇଥିଲା। ତାକୁ ସେ କ'ଣ କରିବ ନା ବଳଦ କରିବ ବୋଲି ବ୍ରତ କଲା। ଠାକୁରଙ୍କର ସେଠୁ କ୍ରୋଧ ହେଲା ଯେ ମୋତେ ଯାଚିଲା ଦେଲାନି। ଆଉ ଠାକୁର ମାୟା କଲେ, ଗୋଟେ ଚୋର କଣ୍ଠରେ ବସିଲେ। ସେ ଚୋର ବାଛୁରୀଟିକି ବାନ୍ଧିକିରି ନେଇ ଆସିଲେ। ଆଣିବା ପରେ ତାକୁ ସବୁ ଲୋକ ଦେଖିଲେ, ଏଇ ଚୋର ନେଇଗଲା, ଚୋର ନେଇଗଲା ବାଛୁରୀ ବୋଲି ଡାକ ଦେଲେ। ତାପରେ ତାର କିଛି ଲୋକ ଦୌଡ଼ିକି ଆସିଲେ ଚୋରକୁ ଧରିବାକୁ। ଚୋର ଆଉ କୁଆଡ଼େ ଯାଇ ନ ପାରିକିରି ମନ୍ଦିର ଭିତରେ ବାଛୁରୀକି ପୁରେଇ ଦେଲା ଏବଂ ନିଜେ ବି ମନ୍ଦିର ଭିତରେ ପଶିଗଲା। ଠାକୁରଙ୍କ ଆଜ୍ଞାରେ ଆପେ ଆପେ କବାଟ ବନ୍ଦ ହେଇଗଲା। ବାହାରେ ସବୁ ଲୋକ ଆସିକିରି ଜମା ହେଲେ, ଚୋର ତ ଭିତରେ ବସିଛି, ବାହାରିବ କେମିତି? ଠାକୁର ନିଜେ ସନ୍ନ୍ୟାସୀ ବେଶରେ ଆସିକିରି କହିଲେ, ବାବାରେ, ଟିକେ ମନ୍ଦିର ଖୋଲ, ଦର୍ଶନ କରିବା। ନା ଆଜ୍ଞା, ଚୋର ତ ବସିଛି ଆମ ବାଛୁରୀଟାକୁ ନେଇକିରି, ଆଉ ମନ୍ଦିର କେମିତି ଖୋଲିବୁ? ଆଉ ଠାକୁର ଅନ୍ତର୍ଧ୍ୟାନ ହେଇଗଲେ, ଆପେ ଆପେ ମନ୍ଦିର ଖୋଲିଗଲା। ଭିତରେ ଯାଇ ଦେଖନ୍ତି ତ କଳା ବାଛୁରୀର କିଛି ଚିହ୍ନ ନାହିଁ, ଧଳା ବାଛୁରୀ ଠିଆ ହେଇଛି। ଚୋର ତାର ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ରକ୍ଷା କର, ବାଡ଼େଇ ପକେଇବେ ମୋତେ। ଆଉ ଚୋରକୁ ଯାଇ ଉଠେଇଲେ, କହିଲେ, ଦେଖିଲୁ, ତୁ ଏଇ ବାଛୁରୀ ଆଣିଥିଲୁ ନା? ନାଇଁ, ମୁଁ ତ କଳା ବାଛୁରୀ ଆଣିଥିଲି, ଧଳା କେମିତି ହେଲା? ସେଠୁ ଯିଏ ବାଛୁରୀର ମାଲିକ ଯିଏ, ସିଏ ସେଠୁ ତାର ମନେ ପଡ଼ିଲା ଯେ ପ୍ରକୃତରେ ମୁଁ ଠାକୁରଙ୍କୁ ଯାଚିଥିଲି, ନ ଦେବାରୁ ଠାକୁର ଏ ମାୟା କରିଛନ୍ତି। ସେଇଦିନଠୁ ଧବଳେଶ୍ୱର ବୋଲି ନାଁ ହେଲା ଠାକୁରଙ୍କର। ସେଇଦିନଠୁ ପ୍ରତ୍ୟକ୍ଷ ହେଲା ଧବଳେଶ୍ୱର ଯାତ୍ରା, ବଡ଼ଓଷା ଯାତ୍ରା ହେଲା। ଯାତ୍ରାରେ ଯେଉଁ ଗଜ ଭୋଗ ହୁଏ, ସେ ଧଳା ଚୁନା, ଚାଉଳ ଚୁନାର ପିଠା ହୁଏ, ଉପର ଧଳା, ଭିତରେ ଗୁଡ଼ ମୁଗ ପୁର ଦିଆ ହୁଏ, ଭିତରଟା କଳା। ତେଣୁ କଳାକୁ ଧଳା କରିଥିବାରୁ ନାଁ ହେଲା ଠାକୁରଙ୍କର ଧବଳେଶ୍ୱର। ଜୟ ଶ୍ରୀ।
ଧନ୍ୟବାଦ ବାବା, ଆପଣ ବହୁତ କିଛି କହିଥିବାରୁ ଠାକୁରଙ୍କ ବିଷୟରେ। ଆପଣଙ୍କୁ ମାନେ କୋଟି କୋଟି ଧନ୍ୟବାଦ। ତ ଫାଇନାଲି ଆମେ ଦର୍ଶନ ସାରିକି ଏବେ ଫେରୁଛୁ। ତ ଆପଣମାନେ ଯଦି ଭିଡ଼ିଓକୁ ଦେଖିଥିବେ ଆଉ ଯଦି ଭିଡ଼ିଓକୁ ପସନ୍ଦ କରିଥିବେ, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।